ତ ଫାଇନାଲି ଗାଇସ୍, ବର୍ତ୍ତମାନ ମୁଁ ଟଏଲେଟ୍ ଯିମି।
有人，
ଆରେ ଭାଇ, ତୁମେ କିସ କରୁଛ?
ଆଉ ଚୋର ଆସିବ, ତାକୁ ଛଙ୍କିକି ବସିଛି, ତ ତାକୁ ପିଟିମି।
ମୁଁ ଟଏଲେଟ୍ ଆସିଥିଲି।
ହଉ, ଯା ଯା।
ଲସ୍। ତ ଫାଇନାଲି ଗାଇସ୍, ବର୍ତ୍ତମାନ ତ ଟଏଲେଟ୍ ଯାଇପାରିଲିନି। ବର୍ତ୍ତମାନ ଆସି ଆମ କଦଳୀ ବାଡ଼ିକୁ, ଆଉ ଏଇ କଦଳୀ ବିକିକି ଆମେ ବହୁତ ଧନୀ ହେଇଯିବା ଭବିଷ୍ୟତରେ।
有人，
ଆରେ ଭାଇ, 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 ଏଠି କିସ କରୁଛ?
ଚୋରଟା ଆସିବ ନା, ମୁଁ ସେଇଥିପାଇଁ ଛକିଛି।
କିଏ ଚୋର ଆଇବ?
ଆରେ ତୁ କ'ଣ ଜାଣିନୁ କି?
କି କ'ଣ ଲାଗି?
ଦେଖ, ମୁଁ ତ ଦେଖାଉଛି। ଜଣେ ଭଉଣୀ ଆମକୁ କମେଣ୍ଟ କରିଛନ୍ତି।
ଭଉଣୀ?
ହଁ, ଲକ୍ଷ୍ମୀ ପ୍ରିୟା ସାହୁ ଲେଖିଛନ୍ତି, ଆଜି ବିଜୁ ଭାଇ ଘରକୁ ଚୋରି କରିବା ପାଇଁ ଯିବା, ଏତେ ପଇସା ଆସିଛି। ତ ସେଇଥିପାଇଁ ମୁଁ ପୁରା ଠେଙ୍ଗା ଫେଙ୍ଗା ନେଇକି ବସିଛି। ଚୋରି କରତେ ଆସିବ, ତା ମୁଣ୍ଡଟାକୁ ଫଟେଇକି ମୁଁ ସେଇଠି ବେହୋସ କରିଦେମି ଏକାଳେ।
ଭାଇ, ମତେ ଗୋଟେ ଠେଙ୍ଗା ଦିଅ।
ତୁ ବି ନେବୁ?
ଆଜିକାଲି ଝିଅ ବି ଚୋରି କଲେନି।
ହଁ, ନେ ଧର, ଆଉ ଗୋଟେ ମୁଁ ଠେଙ୍ଗା ଖୋଜିକି ଆଣେ। ମାନେ ଦି ଭାଇ ଏଇଠି ବସିଥିବା, ଚୋରି କରତେ ଆସିଲେ ମୁଣ୍ଡଟାକୁ ଫଟେଇକି ଦି ଫାଳ କରିଦେବା, ନାଇଁ ତ?
ନିହାତି। ବଞ୍ଚ ବାଉଁଶ ଭାଙ୍ଗିବ ଭାଙ୍ଗିବ, ମୁଣ୍ଡ ଛାଡ଼ିବନି।
ଆକ୍ଚୁଆଲି ସମସ୍ତଙ୍କୁ କହି ରଖିବା ପାଇଁ ଚାହୁଁଛ, ତମେ ଯାହା ଘରେ ଚୋରି କରୁଛ କର, ରାଜୁ ବିଜୁ ଘରୁ କେବେ ଚୋରି କରିବା ମାନେ ଉଦ୍ଦେଶ୍ୟରେ ଆସିବନି, କାରଣ ଏମାନେ ଖତରା ଅଛନ୍ତି।
ମାନେ ମାଇଣ୍ଡକୁ ସୁଦ୍ଧା ଭାବିବନି।
ଭାବିବନି, ବାସ୍। ଆମର ଟିକେ ଖତରା ଅଛି ହେଲା। ତ ଏବେ ତ ଦେଖୁଛନ୍ତି ଆମ ଘର, ଆଉ ଆମ ଘର କାମ ବି ଚାଲିଛି ବର୍ତ୍ତମାନ, ବହୁତ ଜଣ ଜାଣିଛନ୍ତି। ତ ସେଇଥିପାଇଁ ୟୁଟ୍ୟୁବ୍ ବାଲା ଏଥର ଆମକୁ ଟିକେ ବେଶୀ ପଇସା ମାନେ ଦେଇଛନ୍ତି। ଆପଣମାନେ ବି ସେଇଟା ବି ଦେଖିଛନ୍ତି କେତେ ପେମେଣ୍ଟ ଆସିଛି। ଯେଉଁମାନେ ବି ଦେଖିନାହାନ୍ତି, ଆମର ପୂର୍ବ ଭିଡ଼ିଓ ଯାଇକି ଦେଖିନେବେ ଯେ କେତେ ପେମେଣ୍ଟ ଆସିଛି, ମାନେ ପରଦିନ ଭିଡ଼ିଓରେ। ଓକେ, ତ ଚାଲନ୍ତୁ ଦେଖିବା ଆଜି କ'ଣ କାମ ହେଉଛି, କେତେ କ'ଣ କାମ ଗଲା। କାମ ସକାଳ ପୂର୍ବରୁ ମାନେ ଚାଲିଛି, ବଟ୍ ମୁଁ ଟିକେ ବ୍ୟସ୍ତ ଥିଲି, ତ ଭିଡ଼ିଓ ମୁଁ କରିପାରିନି। ଗୋଟେ ବେଳେ ନା ଗୋଟେ ବି ହେଇନି, 12:30 ବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ କାମ କେତେ ବାଟ କ'ଣ ଗଲା ଟିକେ ଦେଖିବା। ହଁ, ଚାଲ।
ଫଗୁଣ ଲାଗିଲି ଭଲ ରଙ୍ଗ
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚିଗଲେ ଘର ପାଖରେ। ଆଉ ଆପଣମାନେ ତ କାଲି ଦେଖିଥିଲେ କି କାଲି ଆମର ହାଫ୍ ମାନେ ଢଳି ପଡ଼ିଥିଲା। ସେପଟେ ଦୁଇଟା ରୁମ୍, ବାଥରୁମ୍ଟା ସେପଟେ ସବୁ କାମ ହେଇଯାଇଥିଲା। ଆଜି କିଚେନ୍ଟା ହେଇଯାଇଛି, ଆଉ ହଲ୍ ଆଉ ସ୍ଫଟିକ ସବୁ ମାନେ ଯେତିକି ମାନେ ଢଳି ପଡ଼ିବା କାମ ଥିଲା, ଆଜି 12ଟା ସୁଦ୍ଧା ସବୁ ଫିନିଶ୍ ହେଇଯାଇଛି।
ହଲ୍ ହେଇଯାଇଛି, ଗୋଟେ ହେଇଛି।
ତ ତାପରେ ଏବେ ରୋଡ଼ କାମ ସବୁ ଚାଲିଛି, କାରଣ ଯେଉଁ ମାନେ କେପ୍ ପଡ଼ିବ, ତ ମାନେ ଚାରିଆଡ଼େ ମାନେ ଫାଷ୍ଟ ରୋଡ଼ରେ ମାନେ ଜାଲି କାମ ହେବ, ତାପରେ ସେଟା ପୁଣି ସିମେଣ୍ଟ ଦେଇକି ଷ୍ଟ୍ରଙ୍ଗ ହେବ, ତାପରେ ଯାଇକି ପିଲର ଉଠିବ, ତାପରେ ଯାଇକି ଇଟା ଗାନ୍ଥି ହେବ, ତାପରେ ଛାତ ପଡ଼ିବ ନା, ତାପରେ ତଳି ଛାତ ପଡ଼ିବ, ତାପରେ ଉପରକୁ ଛାତ ହେବ, ପିଲର ଉଠିବ, ଦୁନିଆ କାମ ଅଛି। ତ ସେସବୁ ତ ଆପଣମାନେ ଦେଖିବେ, ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏବେ ଆପଣମାନେ ଦେଖନ୍ତୁ କେଉଁ ଭଳିଆ କ'ଣ କାମ ହେଇଛି। ଯେଉଁ କେପ୍ ଯେଉଁ ପଡ଼ିବ, ତ ମାନେ ଚାରିପଟକୁ ତାର ପୁରା ସେମ୍ ସେମ୍ ହେଇକି ପୁରା ମାପର କାମ ହେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଦେଖାଉଛି ମୁଁ ଏବେ ଆପଣମାନଙ୍କୁ କେମିତି କ'ଣ କାମ ହେଇଛି। ଦେଖିପାରୁଥିବେ ଆପଣମାନେ କେମିତି କ'ଣ କାମଟା ହେଇଛି ଏଠି। ଓକେ, ଏବେ ତ ଆପଣମାନେ ବୁଝି ମାନେ ପାରିଯାଇଥିବେ କି କେଉଁଠି କ'ଣ ହେବ। ଏଟା ଗୋଟେ ଆମ ରୁମ୍, ଗୋଟେ ଏଟା ରୁମ୍ ଏରିଆ ହେଇ ରୁହନ୍ତୁ, ମୁଁ କଣକୁ ଯାଏ। ତ ବର୍ତ୍ତମାନ ମୁଁ କଣକୁ ଆସିଯାଇଛି। ତ ଏଇଟା ଗୋଟେ ଆମର ହେଇ ରୁମ୍ କାମ ହେଇଛି। ତାପରେ ଏଟା ଗୋଟେ ହେଇ ରୁମ୍ କାମ ହେଇଛି, ମୁଁ ଦେଖାଉଛି। ଏଟା ଗୋଟେ ମାନେ ରୁମ୍ଟା କାମ ହେଇଛି। ତାପରେ ଏଟା ଆମର ରହିଛି ଲାଟ୍ରିନ୍ ବାଥରୁମ୍। ଲାଟ୍ରିନ୍ ବାଥରୁମ୍ ଟିକେ ଛୋଟ ରଖାହେଇଛି, କାରଣ କମ୍ ସ୍କୋୟାର ଫୁଟ୍ରେ କାମ କରାହେଉଛି, ତ ସେଥିପାଇଁ ଛୋଟ ଛୋଟ ରଖାହେଇଛି। ରୁମ୍ ବି ସେତେ ବଡ଼ ନୁହେଁ, 11 ବାଇ 11 ନା 11 ବାଇ 10.5 ରୁମ୍ ରଖାହେଇଛି ହେଲା। ତ ବେଶୀ ବଡ଼ ରୁମ୍ କରାହେଇନି, ଛୋଟ ରୁମ୍ କରାହେଇଛି। ଛୋଟ ରୁମ୍ରେ ବି ବହୁତ କିଛି ରଖି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ତାପରେ ରହିଛି ଏଇ ଯେଉଁ ଏରିଆଟା, ଏଇ ଏରିଆଟା ଏଠି ହେବ ଆମର ସିଡ଼ି ଘର ଯେଉଁଠି ହେବ। ତାପରେ ଏଟା କିଛି ଫାଙ୍କା ରହିବ ଏ ଏରିଆଟା, ହଲ୍ ଭଳି। ତାପରେ ଏଟା ଆମର କିଚେନ୍ ରହିବ, ଆପଣମାନଙ୍କୁ କହିଥିଲି। ଏଇ ଏରିଆଟା ଆମର ପୁରା କିଚେନ୍ ରହିବ, କିଛି କିଚେନ୍ ଟିକେ ଅଛି ଟିକେ ଲେନ୍ଥ। ତାପରେ ଏଠି ଅଛି ଆମ ସ୍ଫଟିକ। ତ ସବୁ କାମ ପୁରା ଠିକ୍ଠାକ୍ ଏବେ ହେଇଯାଇଛି। ଆପଣମାନେ କହିବେ କି କେଉଁଠି କ'ଣ ଭୁଲ ବି ହେଇଛି, ଆମେ ତାକୁ ମିଷ୍ଟେକ୍ ମାନେ ସଜାଡ଼ିବା ପାଇଁ ଟ୍ରାଏ କରିବୁ। ବହୁତ ଜଣ ବି କମେଣ୍ଟ କରିଛନ୍ତି ଯେ ଭାଇ, ବୋରିଂ କାମ ଏମିତି କରିଛ, ଏମିତି ହୁଏନି। ବଟ୍ ଆମ ଗାଁ ଗହଳିରେ ଏମିତି ହୁଏ ସମସ୍ତଙ୍କ ଘର। ଆଉ ଯେଉଁମାନେ କୁହନ୍ତି ନା ମଝିରେ ଗୋଟେ ବଡ଼ ହଲ୍ କରିକି ବଡ଼ ମାନେ ପିଲର ଉଠେ, ସେଇଟା ସହରରେ କରାହୁଏ, କାରଣ ସେଠି ଟ୍ରେନ୍ କିମ୍ବା ଟ୍ରାଫିକ୍ ବେଶୀ ଥାଏ। ଆମ ଏରିଆରେ କିଛି ଟ୍ରାଫିକ୍ ଫ୍ରାଫିକ୍ କିଛି ନାହିଁ, କିଛି ସାଉଣ୍ଡ ବି ନାହିଁ ହେଲା। ତ ସେଥିପାଇଁ ଆମ ଏଠି ଏମିତି ଚଳେ। ଆଉ ବିଜୁ ପୁରା ସକାଳ ଆଜି କାମରେ ଲାଗିଛି, ବହୁତ କାମ ଆଜି ପାଇଁ କରିଛି ହେଲା ସେ। ତ ମୁଁ ଟିକେ ବ୍ୟସ୍ତ ରହିଥିଲି ବି ଆଜି। ତ ଏବେ ରୋଡ଼ କାଟିବା ପାଇଁ ସବୁ ମାନେ ବନ୍ଦୋବସ୍ତ କରାହେଉଛି।
ଏଟା ସିରିଆଲ ପାଖରେ ହେଇଥାନ୍ତା, ଆମ କେତେ ବିଲ୍ ଆଉଛି କହନି।
ଏଇ ସବୁ ରଡ଼୍ ଫଡ଼ ରଖାହେଇଛି, ଏଠି ସବୁ କାଟା ହେବ ଆଉ ମାନେ ଜାଲି ତିଆରି ହେବ ଗୁଡ଼ା। ଆଉ ରଡ଼୍ ଯେଉଁ ମୁଡ଼ା ହେବ, ମାନେ ବେଣ୍ଡ କରିକି ମାନେ ରିଙ୍ଗ କରାହେବ, ତା ପାଇଁ ଏଇଠି ଏଟା ପକା ହେଇଛି ଷ୍ଟ୍ରଙ୍ଗ ଭଳିଆ ହେଇ। ଆଜି ମୁଁ ଭାବୁଥିଲି କି ମୁଁ ବି ଟିକେ ପକ୍କା କାମ ଟିକେ କରିଥାନ୍ତି, ଟିକେ ମାନେ ଏକ୍ସପିରିଏନ୍ସ ନେଇଥାନ୍ତି କେମିତି କ'ଣ ହେଉଛି କ'ଣ ନାହିଁ। ବଟ୍ ଆଜି ଟିକେ ସମୟ ହେଲାନି। ଦେଖିବା, ଆହୁରି ତ ଆଗକୁ ବହୁତ କାମ ହେବ, ମୁଁ ବି ଟିକେ ଶିଖିଯିବି ପକ୍କା କାମ। ଓକେ, ତ
ସେଠି ବସିବା ପାଇଁ ବସୁନ।
ନା, ଏଇଠି ରଡ଼୍ ବେଣ୍ଡ କରାହେବ ପୁରା ଏଠି।
ଆରେ ଏତେ ବେଳେ କରାହବ ନା, ବସୁନ।
ଆଜି ମାନେ ଆଜି ମାନେ ବସିଯିବି, ଅଭ୍ୟାସ କରିଦେମି ଯେ ମାନେ ବସିବା ସେଇଠି।
ବସ। ତାପରେ ବସିବ, ପୁରା ପଶିଯିବ।
ରୋଡ ଥିବ ସେଇଠି ଆସିକି ବସି ପଡ଼ିବ କି ସବୁ ଅବସ୍ଥା।
ପୁରା ପଶିଯିବ। କେତେଟା ପଶିବ? ଏତିକି ନା? ଏତିକି ତ? ହଁ, ଏତିକି ବସିବ।
ସେତିକି ଆମେ ଅପରେସନ୍ ନେଇତେ ହବ।
ଆଉ ହବନି ତ।
ସେଥିପାଇଁ ଦରକାର 40,000 ଟଙ୍କା।
ହଁ, ଦେଇଦବ।
ସେଇଟା କାର୍ଡ଼ ପାଇବ।
ଘର ପାଇଁ ଫାଷ୍ଟ ଆସିନଥିଲା 40,000।
ଏଇଠି ସବୁ ରୋଡ଼ ଫୋଡ଼ ସବୁ ମାନେ ବୁହା ଚାଲିଛି ଏଠୁ ସେଠୁକୁ।
ମୁଁ ବାହୁବଲି ଗୋଟା ଚାଲିଛି।
ହଁ ନା। ଆଉ ଆଜି ଯେହେତୁ ଗୁରୁବାର, ଆଜି କେହି ବି ମଣିଷକୁ ରୋଷେଇ କରତେ ନାହିଁ, ତ ସେଇଥିପାଇଁ ଆଜି ବିଲେଇ ଆମ ରୋଷେଇ କରୁଛି। ହଁ ଯେ ପଳେଇଗଲା ସିଏ, ମାନେ ଭିଡ଼ିଓରେ ମାନେ କହିବନି ଯେ ମୁଁ ରାନ୍ଧୁଛି ବୋଲି ହେଲା। ସେମାନେ ନିଜ ପ୍ରଶଂସା ସେ ନିଜେ କରେନି।
ତାକୁ ଭୋକ ଲାଗିଛି, ଖାଇନି।
ହଁ।
ଖାଇବି।
ରୁଟି କାହା ପାଇଁ? ତମ ପାଇଁ? ହଉ ତାହେଲେ।
ଆଉ ତୁ ଖାଇବୁନି?
ଆଜି ଗୁରୁବାର ଯେହେତୁ, ତ ସେଇଠି ପୁରା ନିରାମିଷ। ଆମେ ଆଜି କିସ କିସ ହେଉଛି?
ଏଇ ପୋଟଳ ଝୋଳ, ଡାଲି, ଚଚରି।
ଓହୋ, ତ ଆଜି ଗୁରୁବାର, ପୁରା ଫୁଟଣରେ ବିନା ପିଆଜରେ ଆଜି ହେଉଛି ତରକାରୀ। ତ କେମିତି କ'ଣ ଟେଷ୍ଟ ହେବ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପୋଟଳ ଆଳୁ ତରକାରୀ। ଆଉ ତାପରେ ଆଉ ଗୋଟେ ମାନେ ଡାଲି ଅଛି ଏଇଟା ମା, ଡାଲି ବି ପୁରା ହେଇକି ପୁରା ରେଡ଼ି ହେଇଛି ଏଠି। ତାପରେ ମା ଖାଲି ଭାତଟା ହେବ ନା ହେଇଛି?
ଏଇ ଚଚରି ହେଇଛି, ଚଚରି।
ଚଚରି ବି ଏଠି ହେଇଛି। ଭାତ ହେଇନି?
ଏଠି।
ହେଇଛି, ସବୁ ରେଡ଼ି ହେଇଛି ନା?
ହଁ, ଖାଲି ତରକାରୀଟା ହେଇଛି।
ହଁ, ସବୁ ରେଡ଼ି ହେଇଛି, ଖାଲି ସେଇ ଆମର ପୋଟଳ ତରକାରୀଟା ହେବ, ଖିଆପିଆ ହେବ ଆଉ। ଓକେ।
କଣ କହୁଛନ୍ତି ଥାଉ।
ଭେଣି।
ହଁ।
ଆଉ କ'ଣ କହିବେ?
ଏଇ ତ ରୋଡ କାଢା ଚାଲିଛି, କାମ ପୁରା ଚାଲିଛି ଜୋରସୋର।
ଭେଣି ପୁରା ଫୁଲ୍ ମାନେ ବ୍ୟସ୍ତରେ।
ପୁରା ଫର୍ମରେ ନା।
ଫର୍ମରେ। ହଉ, ଓକେ। ରୋଡ଼ ଦେଖିପାରୁଛୁ ବିଜୁ କେମିତି ଟାଣୁଛି। ବାହୁବଳି, ବାହୁବଳି, ହେଇ ବାହୁବଳି।
ସେଠି ଟାଣି ଦେଲେ ବାହାରି ପଡ଼ିବ ନା?
ହଁ, ବାସ୍ ହେଇଛି। ହେଇ ବାହୁବଳି, ବାହୁବଳି ବା ରୋଡ଼ ଟାଣିବାରେ ଏକ୍ସପର୍ଟ। ତୁ ବି ଯୋଉ ବାହୁବଳି 4ରେ ଯିବୁ ହେଲା।
ବାହୁବଲି 4 ସୁଟିଂ ହେଇଛି ପୁରା ହେଇନି।
ଆଉ
ଏପଟେ ପଳେଇ ହେଇଥାନ୍ତା ବା ଉପରୁ ଉଠିଗଲି।
ଆଉ ତାହେଲେ 5ରେ ଯିବୁ ତୁ।
ହଁ।
ଅଛି, ନଉଛି। ତ ଏବେ ଛୋଟିଆ ରଡ଼୍ ନେବା ପାଇଁ ଟିକେ କହିଲେ, ତ ଛୋଟିଆ ରଡ଼୍ ଗୋଟେ ବାହାର କରିବା ଆଉ ନେଇକି ଯିବା। ଓକେ, ଚାଲ। ୟା, ଏତିକି ରଡ଼୍ ମୁଁ ଏକା ନେଇଯିବି, ତାହେଲେ ମୁଁ ବି ବାହୁବଳି ହେବି। ବିଜୁ ଆମର ବାହୁବଳି 5ରେ ରୋଲ୍ କରିବ, ମୁଁ ବାହୁବଳି 6ରେ ରୋଲ୍ କରିବି। ଓକେ।
ସେଇଠି ରଖ।
ଏଇ ଟ୍ରେନ କଥା କହୁଥିଲ ନା?
ହଁ।
ଏଗୁଡ଼ା ତ
ଏଇଟା।
ଟ୍ରେନଟା ଗୋଟେ ଇଟା ଉପରେ ଥିଲାନି ନା?
ଏତିକି ଅଛି କି?
ହଁ।
ଦେଇଦିଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଭେଣି ତାଙ୍କ ଜାଲି କାମରେ ବର୍ତ୍ତମାନ ଲାଗିଛନ୍ତି। ଆଉ ବହୁତ କଷ୍ଟରେ ଏଠି ସବୁ ସେଟଅପ୍ କରାହେଲା, କାରଣ ସେ ମାନେ କାଠ ଆମର ରହିଲାନି ତୁଳା କାଠରେ, ତ ଏଠି ପୁଣି ତା ଉପରେ ପଟା ଦେଇକି ପୁଣି ରଡ଼୍ ମାରିକି ପୁଣି ସିଷ୍ଟମ୍ କରାହେଲା।
ବହୁତ କଷ୍ଟରେ ହେଇଛି।
ଏବେ ବି ଷ୍ଟ୍ରଙ୍ଗ ଅଛି ତ ନା କିସ?
ଜଣା ପଡୁଛି ତ ହବ ବୋଲି, ଦେଖାଯାଉ।
ନିଅ, କେତେ ଘଣ୍ଟା ନବନି? 2.5 ଇଞ୍ଚିଆ ନାହିଁ ବା?
ନାହିଁ।
ଅଛି ତ?
ଏଇଟା 2 ଇଞ୍ଚ ପୁରା।
2 ଇଞ୍ଚ, ଆମ 2.5 ଇଞ୍ଚ ଦରକାର।
2.5 ଇଞ୍ଚ ଦରକାର। ଦେ, କଣ୍ଟା ଦେ, କଣ୍ଟା ଦେ।
ଆହୁରି ଷ୍ଟ୍ରଙ୍ଗ କରାହବ ନା?
ଛାଡ଼ିବାନି।
ଏଇଟା ମାନେ କିସ ହଉଛି କଥା, ଘାଇ ହେଇଯାଉଛି ହେଲା, ଟାଣି ନେଇଯାଉଛି ଟିକେ, ଦେଖିବ। ସିଧାରେ ତ ମୁଡ଼ା ହଉଛି।
ଗୋଟେ ଦିଆହେଉଛି, ମାନେ କିସ ପାଇଁ ଦିଆହେଉଛି ଏଟା?
ଏଇଟାର ଦବାର ରିଜନ୍ ହେଲା ଲକ୍ ସିଷ୍ଟମ୍।
ହୁଁ ହୁଁ
ଯେତେବେଳେ ଗ୍ରେଡ୍ ବିମ୍ କିମ୍ବା କଲମ କ୍ରାକ୍ ହେବ, ଇଏ ତା ଭିତରେ ପଶିକି ରହିଲା, ଲକ୍ ଭଳିଆ ରହିଲା।
ହୁଁ
ଇଏ ତାକୁ ଏମିତି ଟାଣି ପାରିବନି ଯଦି।
ଲୋକ ଗୋଟେ ଦିଏ ତ ପୁରା ସମାନ ଥାଏ, ମୁଁ ଟିକେ ଦେଖିଛି।
ହଁ, ସମାନ ଥାଏ ସେଟା। ଧର କ୍ରାକ୍ ହେଲା, ସିଏ ସିଧା ରହିଲା, ଟାଣି ନେଇ ପଳେଇବ। ଇଏ ନା ଢଳେଇ ଭିତରେ ଯେ ରହିଲା, ଇଏ ନେଇପାରିବନି।
ହଁ, ହୁଁ ହୁଁ ତାର ମାନେ ରୋଡ଼ଟା ମାନେ ଏଇଠି ରହିବ ତ?
ବାସ୍, ଏଇଠି ଗୋଟେ ରଡ଼୍ ରହିବ, ଇଏ ଗୋଟେ ରଡ଼୍, ଏଇଠି ଗୋଟେ, ଇଏ ରହିଲା ତା ଭିତରେ ଢଳେଇ ପୁରା ଲକ୍ ଭଳିଆ ହେଲା କି।
ଓହୋ, ହଁ ହଁ,
ସିଧା ତ ସେରକମ ମୁଡ଼ି ଦେଉଛନ୍ତି ସବୁ।
ସବୁ ଗୁଡ଼ା ସେଇ ସିଷ୍ଟମ୍ ହେଉଛି ଏଠି ନା?
ରିଙ୍ଗ ଯେତିକି ସବୁ ଏଇଭଳିଆ ସିଷ୍ଟମ୍ ହେବ।
ଏଇ ସବୁ ରିଙ୍ଗ?
ସବୁ ରିଙ୍ଗ,
ଓହୋ।
ସବୁ ରିଙ୍ଗ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖା ହଉଛେ ପୁରା ବିକାଳର କାମରେ, ମାନେ ଭାତ ଖାଇସାରି ବର୍ତ୍ତମାନ ଦେଖା ହଉଛେ। ଆଉ କେମିତି କାମ ଚାଲିଛି ଆପଣମାନେ ଦେଖିଥିଲେ। ମାନେ ଏବେ 2 ଦିନ ସେମ୍ କାମ ଚାଲିବ, କାରଣ ଯେଉଁ ରୋଡ଼ ଫୋଡ଼ ଆଜି ମାନେ କାଟା ହେଇ ମାନେ ସବୁ ଚାଲିଥିଲା, ସବୁ ମାନେ ଚାଲିଛି। ଆଉ ଏପଟେ ହେଲା ରୋଡ଼ ବେଣ୍ଟ, ମାନେ ଏଟା କିସ କୁହାଯାଏ ଭେଣି?
ରିଙ୍ଗ ରିଙ୍ଗ ତିଆରି ହେଉଛି।
ରିଙ୍ଗ। ଓକେ, ଏଇଟା କାନ ରିଙ୍ଗ ନୁହେଁ, ଏଇଟା ହେଉଛି ପକ୍କା ଘର ରିଙ୍ଗ। ତ ରିଙ୍ଗ ଭେଣି ବର୍ତ୍ତମାନ ତାକୁ ତିଆରି କରିବା ଲାଗିଛି। ଆଉ ଏଠି ବର୍ତ୍ତମାନ କିଛି ମାନେ ଗଛ ହେଇ ପଡ଼ୁଛି, ଆଉ ଏଠି ହେଲା ମାନେ ଥାକ ହେଇ ରଖିଛି। ବିଜୁ ମାପ ଚୁପ କରିତେ ଲାଗିଛି, ସିଏ ମାନେ ମିସ୍ତ୍ରୀ ହେଇଯାଇଛି ହେଲା। ଆଉ ରିଙ୍ଗ ଗୋଟେ ହଁ ନା, ରିଙ୍ଗ ଗୋଟେ ବେଣ୍ଡ କରିବୁ
ମାପ ଇଞ୍ଚେ ବି ଛାଡ଼ା ହବନି। ଭେଣି କରୁଛନ୍ତି ନା କରୁଛନ୍ତି?
ତୁ ପାରିବୁ?
ମୁଁ କରିଥିଲି ତ ଗୋଟେ।
ଇଏ ପାରିବୁ ତ?
ହଁ, ଭେଣି ଗୋଟେ କରିଛି ନା
ହଉ ତାହେଲେ,
ହଁ, ନିହାତି ସେ କରିଛି ଗୋଟେ, ଆଉ ଗୋଟେ କର ତାହେଲେ,
ହଉ ଦେଖିବାର। ହଉ ହଉ, ତମର ଏଇଟା ପରେ ବିଜୁ ଗୋଟେ ଦେଖିବା ପାରୁନା ପାଉନି।
ଦେଖିବ କେମିତି କରୁଛି ନା।
ଭେଣି?
ବର୍ତ୍ତମାନ ଦେଖିନି କେବେ ତିଆରି ହେଉଛି।
ହଁ,
ମୁଁ ଦେଖିନି ସକାଳ ପୂର୍ବରୁ, ମାନେ ସକାଳ କହୁଛି ଖରା ବେଳୁ। ତ ଏମିତି ରୋଡ ମୁଁ
ହଉ, ଦେଖିଲୁ କେମିତି କ'ଣ ତିଆରି ହେଲା, ଦେଖିଲୁ। ଏବେ ଯା, ଏବେ ବିଜୁ ଆମ ମିସ୍ତ୍ରୀ ହେଇଗଲା।
ଦେଖି,
ଭେଣି ଆମର ସାଇଡ ରହିଲେ ଆମକୁ କହିଦେବେ ଜଣେ।
ହଁ, ଦେଖିବା।
ହଁ,
ବର୍ତ୍ତମାନ ରଡ୍ ନେଲା, ତାପରେ ବର୍ତ୍ତମାନ ଡାଇସରେ ଲଗେଇଲା।
ଠିକ ଅଛି ନା ଭେଣି?
ହଁ, ଚାଲୁ।
ଦେଖିବେ ଭେଣି
ହଁ, ମାର
ହେଇ ହେଲା।
ଦେଖି। ହଁ, ବଢ଼ିଆ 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 ବଢ଼ିଆ।
ହବ।
ହଁ, ବାସ୍, ଏଇ ତ ବିଜୁ ତ ବଢ଼ିଆ କରୁଛି।
ତମଠୁ ଶିଖିଛି।
ହଁ, ଗୁରୁଜୀ ଭେଣେଇ
ଆମେ କାଲିଠୁ ଆଇବାନି ଆଉ। ତମେ ନ ଆସିଲେ ହବନି।
ବିଜୁ, ତୁ ପାରିବୁ? ତୁ ଭେଣେଇକୁ 7 ଦିନ ଛୁଟି ଦେଇଦେ, ଦେଖି ତୁ ସବୁ ରିଙ୍ଗ କରିଦବ, ତାପରେ ଆସିଲା ଭେଣେଇ ଚାଲି କରିବ, ସରିଲା।
ହବ,
ହଁ, ଆଉ ଟିକେ ମାର, ଆଉ ଟିକେ ମାର, ଟିକେ ଖାଲି, ଏତେ ନା। ହଁ, ଛାଡ଼।
ଚାଲିଗଲା।
ହଁ, ମାର। ତାପରେ ଆଉ ଗୋଟେ ମାପ।
ତ ବିଜୁ ବର୍ତ୍ତମାନ କାମ ଶିଖିଯାଇଛି ଏଥର।
ହଁ।
ହେଇଛି।
ହଁ, ଆଉ ଟିକେ ଟିକେ ସ୍ଲାଇଡ୍ ଖାଲି ଏତିକି।
ସ୍ଲାଇଡ୍ କଲେ ମୁଁ ସ୍ଲାଇଡ୍ ହେଇଯିବ।
ହଁ, ବାସ୍, ବଢ଼ିଆ। ହଁ।
କମ ହେଇଗଲା।
ହଁ, ହଉ, ହେ ହେ, ହଁ, ଆଉ ଟିକେ ମାର ମାର, ବାସ୍।
ଠିକ ହଉଛି।
ମାର ଆଉ ମାରେ, ମାରିଦେ ମାରିଦେ, ତଳ ବାଟେ ଯାଉ। ସେଠି ଏଠି ଧ, ଏଠି ଧ।
ହଁ, ୟାଦ नहीं है।
ବାସ୍, ହେଲା। ୟାକୁ ବର୍ତ୍ତମାନ ସିଧା କରିଦେଇକି ଆଉଥରେ ମାରିବି। ବାସ୍, ଏଇ ତ ହେଇଗଲା। ଆସ୍ତେ ଦେଖିବୁ ଛାଟିବ ଡାଇସ୍, ଡାଇସ୍ଟା ଭଲି ତ। ହଁ, ବାସ୍। ହଁ, ବାସ୍, ହେଇଗଲା ଏ ତ।
ବାह, क्या बात है! ହେଇଗଲା, ହେଇଛି ତ।
ହଁ, ହେଇଯା।
ମାନେ ଏଇଟା ପୁରସ୍କାର ଦେବେ ଭାବିଲେ ଆଉ।
ହଁ,
ପୁରସ୍କାର ବାଲା ଆଇଲେ ହେଇ ସମର୍ଥନ କରିକି
ନୋବେଲ ପୁରସ୍କାର ମିଳିଗଲା।
ନ ଏକା ବେଳେ ନୋବେଲ ପୁରସ୍କାର, ନୋବେଲ ନୋବେଲ।
ପୁରସ୍କାର। ନୋବେଲ ନା? ଓହୋ, ନା।
ଆମ Guinness Book of World Record ହେଇଗଲା, ମାନେ ଏତିକି
ହଉ
ତାପସ ନୁହେଁ ତ?
ସେକେଣ୍ଡ କରିଦେଲି,
ହଉ ହଉ,
ତାପସ ନୁହେଁ।
ମିନିଟ୍ ହେଇଗଲା।
ବିଜୁ, କେରକମ ମୁଡ଼ୁଥିଲୁ କହ,
ମାନେ ଗୁରୁ ହେଇକି ଶିଷ୍ୟକୁ ବସି କେମିତି ମୁଡିଲୁ କହ?
କହିଦେ ଟିକେ।
ହେଇ ତ ଏମିତି ମୁଡ଼ିଦବ ଆଉ
ଦେଖ, ହାତଟାକୁ ଏମିତି, ତାପରେ ଏମିତି ଏମିତି, ସରିଗଲା, ହେଇଗଲା ନାଇଁ।
ହଁ,
ପୁଣି ପ୍ଲେଟ୍ ହେଇଛି।
ତାହେଲେ ବିଜୁ, କାଲି ଆମେ ଆଇଲା ବେଳକୁ ରିଙ୍ଗ ଯେତିକି ଅଛି ମୁଡ଼ିଦେବୁ ଆଉ।
ଢିଲା ହେଇଯାଉଛି। ଆରେ ଆମର ତ ବୁକିଂ ହେଇସାରିଲାନି,
ହେଇଥିବ।
ଓହୋ,
ଟିକେଟ ବୁକିଂ ହେଇଗଲାନି ଯେ।
ଧଉଳି ନା ଇଏ ଆମର କଳିଙ୍ଗ।
ନା, କଳିଙ୍ଗ।
କଳିଙ୍ଗ
କଳିଙ୍ଗ ଗଣନାଟ୍ୟ, ଏ କଳିଙ୍ଗ ଗଣନାଟ୍ୟ ଫେମସ୍ ଆକ୍ଟର କିଏ ଅଛି କି?
କେହି ତା
ସୁରେଶ ପଣ୍ଡା,
ହଁ, ସେ ଭାଇ ଅଛି, ଯାହା ତ ଜଣେ ଥିବ ନା।
ସୁରେଶ ପଣ୍ଡା।
ଯାହା ବି ଫେମସ ଆକ୍ଟର ନାହିଁ, ଫେମସ ଆକ୍ଟର ନାହିଁ।
ସୁରେଶ ପଣ୍ଡା। ଓକେ।
ହଉ, ଯାହା ଆମେ ଗୋଟେ ନାଇଟ୍ ଦେଖିବା ନା ଆଉ।
ହଁ, ଆଉ ଆମ ଯାତ୍ରା ଭଲ ହେଲା, ଆଉ ଯାହା ହଉ ନା ହଉ।
ବାସ୍,
ତ ବର୍ତ୍ତମାନ କଳିଙ୍ଗ ଗଣନାଟ୍ୟ ଯିବା ବୋଲି ବିଜୁ ଆମର ରେଡ଼ି ହେଇଗଲାଣି।
ଆଉ ଗୋଟେ ତମେ କ'ଣ କରିଥିଲେ ଭାଇ, ଲାଇଟ୍ କାହାର ଅଛି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି ଆଉ ଆମେ ଆଜି ଯିବୁ ଛଳିଆ ପାଇଁ, ମାନେ ଏଇଠି ଯାତ୍ରା ପଡ଼ିଛି ଆମର କଳିଙ୍ଗ ଗଣନାଟ୍ୟ। ତ ସେଥିପାଇଁ ଆମେ ଆଜି ଯାଉଛୁ ଦେଖିବା ପାଇଁ। ତ ବେବି ବି ଯିବ ଆଉ ବିଜୁ ମୁଁ, ତ ତିନି ଜଣ ବାହାରିବା ପ୍ରାୟ ରାତି 7ଟା ପରେ ବାହାରିବା ଯାତ୍ରା ଦେଖିବା ପାଇଁ। ତ ଏବେ କିଛି କାମ ରହୁଛି, କାମ ଫାମ ସାରିଦିଏ, ତାପରେ 8ଟା ବେଳେ ଯିବା। ଆଉ କଳିଙ୍ଗ ଗଣନାଟ୍ୟ ମୁଁ ଆଜି ଯାଏ କେବେ ଦେଖିନି, ତ ଯିବା ଦେଖିବା କେମିତି କ'ଣ ରହୁଛି ଆଉ। ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ରାତି ହେଇଗଲାଣି ଆଉ ଆମେ ବର୍ତ୍ତମାନ ବାହାରିଛୁ ଯାତ୍ରା ଯିବା। ମୁଁ ବି ଏଠି ବାହାରି ପଡ଼ିଛି, ପଛରେ ବିଜୁ ମା ବି ସମସ୍ତେ ବାହାରି ପଡ଼ିଲେନି। ଏଠୁ ସମସ୍ତେ ଯିବା, ତାପରେ ସେଠୁ ଅଞ୍ଜଳକୁ ବି ନେବା, ସମସ୍ତେ ଲୋଡ଼ିକି ବର୍ତ୍ତମାନ ଯିବା ଯାତ୍ରା ଦେଖିବା ପାଇଁ ଛଳିଆ ପାଇଁ। ଆଉ ତ ମୁଁ କହିଥିଲି କ'ଣ ଯାତ୍ରା କ'ଣ, ଆଉ ସେଠୁ ଗଲେ ଦେଖିବା କେମିତି କ'ଣ ନାଟକ ହେଉଛି ନା ସେ ବିଜୁ।
ହୁଁ,
ବିଜୁ ପୁରା ରେଡ଼ି, ପୁରା କୋଟ୍ ଫୁଟ୍ ପିନ୍ଧିକି।
କୋଉଠୁ ମାନେ କିଛି କହିବା କୁହ, ମାନେ ଭିତରେ ଥିଲା ନା।
ହଁ।
କେତେ ଶୀତ ଦିନ ଗଲା, ତାପରେ ଗରମ ଦିନ ଆସିଲା, ତାପରେ ପୁଣି ଶୀତ ଦିନ ଆସିଲା, ତ ସେତିକି ଦିନ ଭିତରେ ଟିକେ ଟିକେ ଧଳା ପଡ଼ିଯାଇଛି। ତ ତାକୁ ଉଲ୍ଟି ଦେଲେ ପୁରା ନୂଆ ହେଇଗଲା।
ଓକେ, ହଉ ଯିବା।
ତାପରେ ତାକୁ ଟିକେ ସଫା କଲେ ନୂଆ ହେଇଯିବ।
ହଉ ଯିବା। ହେଲେ ମା ଆଜି ଯାତ୍ରା ଦେଖିବ କଳିଙ୍ଗ ଗଣନାଟ୍ୟ।
ହଁ।
ହଉ ଚାଲ।
ଚାଲ।
ଭାଇ, ଗାଡ଼ିଟା କାଟିଲେ ଗାଡ଼ି ଚାବିଟା ଅନ୍ ଅଛି।
ତୁ ଏବେ ଯାଇକି ରଖିଦେଉଛୁ, ଅଛି, ଚାଲ ଗାଲୁଆ। ତ ବର୍ତ୍ତମାନ ଏଠୁ ଆମେ ବାହାରିଲୁ, ପୁରା ଶୀତ ଅଲଗା ରେଟ୍ରେ ନା ସମା, ସମସ୍ତେ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ପୁରା ବାହାରିଲେ। ଏ ମୁଁ ଚଢ଼ିମି ର।
ମୁଁ ଏତିକି କାଟିଦିଏ।
ତ ଶୀତରେ ବି ଯାତ୍ରା ଦେଖା ଛାଡ଼ୁନି ହେଲା। ତ ଖୁବ୍ ଜଲ୍ଦି ଆହୁରି ତ ଯାତ୍ରା ବହୁତ ସାରା ଆସିବ, ଦେଖିବା, କାରଣ ଯାତ୍ରା ଟିକେ ଆମର ସମସ୍ତେ ଦେଖିବା ପାଇଁ ଭଲ ପାଏ ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମେ ଲଙ୍ଗଳେଶ୍ୱର ମାର୍କେଟରେ ପୁରା ଯାଉଛୁ ମାନେ ଯାତ୍ରା ଦେଖିବା ପାଇଁ। ଆଉ ଏଠୁ ମାତ୍ର 5ରୁ 6 କିଲୋମିଟର ରହିଲା, ତ ଆମେ ଖୁବ୍ ଜଲ୍ଦି ପହଞ୍ଚି ବି ଯିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଆଜି ଆମର କଳିଙ୍ଗ ମାନେ ଗଣନାଟ୍ୟରେ ଆସିବାକୁ ଯାଉଛି ନିଶା ମହାରଣା। ତ ଆପଣ ମଧ୍ୟ ତା ଭିଡ଼ିଓ ସବୁ ଦେଖିଥିବେ। ବା ଏଠି ଏତେ ବି ସେ ମାନେ ଖରାପ ହେବନି, କାରଣ ତାକୁ ମାନେ ସୀମା ଭିତରେ ରହିବା ପାଇଁ କୁହାହେଇଛି, ପୁଲିସ ଏକା ବି ଆସୁଛନ୍ତି। ତ ସେଥିପାଇଁ ଆମେ ଯାଉଛୁ ଟିକେ ଦେଖିବା ଆଉ ଯାତ୍ରା ବି ଟିକେ ମାନେ ଦେଖିକି ଆସିବା। ଓକେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଣ୍ଟ୍ରି ନେବୁ ଯାତ୍ରାକୁ। ତ ଅଞ୍ଜଳି ହେକା ମା ହେକା ସମସ୍ତେ ଆଗରେ ଚାଲିଛି। ତ ସମସ୍ତେ ବର୍ତ୍ତମାନ ଏଣ୍ଟ୍ରି କରିବା ଆଉ ଭିତରେ କାହାର କୋଉଠି ସିଟ୍ ପଡୁଛି ଦେଖିବା। ଆଉ ପୁରା ଭିଡ଼ ଦେଖିପାରୁଥିବେ, ଅଲଗା ରେଟ୍ର ଭିଡ଼।
ଭାଇ, ଆମ ଗାଁରେ ପଡୁଛି, ଆମେ ଜାଣେ।
ଆଜ୍ଞା। ଆଜ୍ଞା। ମାନେ ଲାଇନ୍ ହେଇ ପୁରା ଚାଲିଛି, ମାନେ ଆଉ ପୁରା ଲାଇନ୍ ପୁରା ଅଲଗା ରେଟ୍ ରହିଛି। କଣର ତ ବିଜୁ ଆଗା ନା ଆଗରେ ପଡ଼ିଗଲାଣି ସେଠିକୁ। ପୁରା ଫ୍ରଣ୍ଟରେ ପଡ଼ିଛି, ପୁରା ଫ୍ରଣ୍ଟରୁ ଆମେ ଯାତ୍ରା ଦେଖିବା ନା, ପୁରା ଫ୍ରଣ୍ଟରୁ ଯାତ୍ରା ଦେଖିବା।
କହିଲେ 6ରେ 4 ମିଶିଲେ 10। ମଙ୍ଗଳବାର କହୁଛନ୍ତି 5ରେ 5 ମିଶିଲେ 10। ଯଦି ଆଜି ସ୍କୁଲ ଯାଇଥାନ୍ତି, ମତେ କହିଥାନ୍ତେ 8ରେ 2 ମିଶିଲେ 10। ସତେ ତାଙ୍କ କଥାବାର୍ତ୍ତା ଠିକ ନାହିଁ ଆଉ। ଟିଂ ଡି ଡି।
ଠିକ ସେମିତି ନିଜ ଭାଗ୍ୟକୁ ନେଇ ବଞ୍ଚିଛି। ମୋ ଭାଗ୍ୟରେ ଯାହା ଥିବ ସେ ହିଁ ଘଟିବ। ହଁ, ନିଶାର ପରିଚୟ ବଦଳି ଯାଇଛି। ନିଶା ଗୋଟେ ନାଚବାଲି ହେଇଯାଇଛି। ଏ ସମାଜରେ ସବୁ ଲୋକ ନିଶାକୁ ଘୃଣା କରୁଛନ୍ତି, ହେଲେ ମୋ ପରିସ୍ଥିତି ବୁଝିବାକୁ କେହି ଚେଷ୍ଟା କରୁନାହାନ୍ତି। ଏ ସମାଜ କହୁଛି, ଏ ସମାଜର ପ୍ରତ୍ୟେକଟି ଲୋକମାନେ କହୁଛନ୍ତି, ନିଶା ଗୋଟେ ଡଙ୍ଗଳ ନର୍ତ୍ତକୀ, ନିଶା ଗୋଟେ ବେଶ୍ୟା, ନିଶା ନାରୀ ଜାତି ପାଇଁ କଳଙ୍କ, ନିଶା ଗୋଟେ ଚରିତ୍ରହୀନ ଝିଅ। ଖାଲି ସେତିକି ନୁହେଁ ଆଜ୍ଞା, ଏଇ କଥା ଏ ସମାଜ ଲୋକମାନେ କହୁଛନ୍ତି, ନିଶା ଯାଉଛି ରାତିରେ ପର ପୁରୁଷ ସହିତ ରାତି ବିତଉଛି। ହେଲେ କାହା ପାଇଁ ଆଜ୍ଞା? ନିଶା କାହା ପାଇଁ ଆଜି ଦେହ ଦେଖେଇ ମାର୍କେଟରେ ନାଚୁଛି? କାହା ପାଇଁ ଅଗଳା ହେଇକି ଭିଡ଼ିଓ କରୁଛି? କିଛି ଗରିବଙ୍କ ପେଟ ପାଇଁ ଆଜି ଦେହ ଦେଖେଇ ଅଗଳା ହେଇ ବୁଲୁଛି। ଏ ସମାଜ ଲୋକମାନେ ବୁଝନ୍ତିନି। ପ୍ରତ୍ୟେକଟି ମୋମେଣ୍ଟରେ ଲମ୍ବି ଚାଲନ୍ତି, ନିଶା ଗୋଟେ ଧନ୍ଦାବାଲି। ହେଲେ ଦିନ ଆସିବ ଆଜ୍ଞା, ଏ ନିଶା ମହାରଣା 4.5 କୋଟି ଓଡ଼ିଆକୁ ପ୍ରମାଣ କରି ଦେଖେଇବ, ନିଶା ମହାରଣା ଗୋଟେ ଧନ୍ଦାବାଲି ନୁହେଁ, ନିଶା ଗୋଟେ ବେଶ୍ୟା ନୁହେଁ। ଗୋଟେ ଝିଅ ଗୋଟେ ମା ପେଟରୁ ବେଶ୍ୟା ହେଇକି ଆସେନି। ଏ ସମାଜରେ କିଛି ପୁରୁଷ ଗୋଟେ ଝିଅକୁ ବେଶ୍ୟା ଆଖ୍ୟା ଦେଇ ଦେଇ ବେଶ୍ୟା ସଜେଇ ଦିଅନ୍ତି। ଠିକ ସେମିତି ମୋ ଭାଗ୍ୟରେ ମତେ ବେଶ୍ୟାର ଆଖ୍ୟା ଦେଇ ଦେଇ ଏଇ ସମାଜରେ ମତେ ବେଶ୍ୟା ସଜାଇ ଦେଇଛନ୍ତି। ସମସ୍ତଙ୍କୁ ନିଶା ପ୍ରମାଣ କରି ଦେଖେଇବ, ନିଶା ବେଶ୍ୟା ନୁହେଁ, ନିଶା ବେଶ୍ୟା। Thank you.
ଆଜିଠାରୁ ତମେ ମୋ ସାନ ଭାଇ ହାପିର ଧର୍ମ ପତ୍ନୀ। ଏ ମ୍ୟାଡାମ, ଏ ସୂର୍ୟା ପଣ୍ଡା ଯୌନ ବିକାରଗ୍ରସ୍ତ ରୋଗୀ ନୁହଁ, ବରଂ ଯୌନ ଲଗାମ ଛଡ଼ା ଘୋଡ଼ାକୁ କାବୁ କରି ରଖିଥିବା ଏକାକୀ ଅସହାୟ ମଣିଷଟିଏ। ଏବେ ବି ଏ ଦୁନିଆରେ ଏମିତି ମଣିଷ ଅଛନ୍ତି ମ୍ୟାଡାମ, ସୁନ୍ଦରୀ ଝିଅର ସୁନ୍ଦର ରୂପକୁ ଦେଖିଲେ ଭଉଣୀର ରାକ୍ଷୀ ବନ୍ଧା କଥା ମନେ ପକାନ୍ତି, ଆଉ ନାରୀର ଉନ୍ନତ ବକ୍ଷରେ ଅଜାଣତରେ ନଜର ପଡ଼ିଗଲେ